କେନ୍ଦୁଝର ଜିଲ୍ଲାପାଳଙ୍କ ନାଁରେ ୱାରେଣ୍ଟ। କେନ୍ଦୁଝର ଜିଲ୍ଲାପାଳ ଆଶିଷ ଠାକରେଙ୍କ ନାଁରେ ୱାରେଣ୍ଟ ଅଫ୍ ଆରେଷ୍ଟ ଜାରି କଲେ ଜାତୀୟ ଜନଜାତି କମିଶନ। ଜିଲ୍ଲାପାଳଙ୍କୁ ଆଣି କମିଶନଙ୍କଠାରେ ହାଜର କରାଇବାକୁ ନିର୍ଦ୍ଦେଶ। ହାଜର କରାଇବାକୁ ଡିଜିପି ସୁନୀଲ ବଂଶଲଙ୍କୁ କମିଶନ ଦେଇଛନ୍ତି ନିର୍ଦ୍ଦେଶ। ବାରମ୍ବାର ସମନ ସତ୍ତ୍ୱେ ହାଜର ହେଉନଥିବାରୁ ୱାରେଣ୍ଟ ଜାରି କରାଯାଇଛି। ଜନଜାତି ଉତ୍ପୀଡ଼ନ ସମ୍ପର୍କିତ ବିଭିନ୍ନ ମାମଲାରେ ହାଜର ପାଇଁ ପୂର୍ବରୁ ନିର୍ଦ୍ଦେଶ ଥିଲା। ଏନେଇ ବାରମ୍ବାର ସମନ କରାଯିବା ସତ୍ତ୍ୱେ ଜିଲ୍ଲାପାଳ ହାଜର ହେଉନଥିବାରୁ ବାଧ୍ୟ ହୋଇ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଜନଜାତି କମିଶନ। ଏଠାରେ ସୂଚନାଯୋଗ୍ୟ ଯେ, ଆଦିବାସୀ ଇଲାକାରେ ମୁନା ପୂର୍ତ୍ତି ନାମକ ଜଣେ ଯୁବକ ଆଦିବାସୀଙ୍କ ପାଇଁ ଲଢ଼େଇ କରୁଥିବା ବେଳେ ଜିଲ୍ଲାପାଳ ତାଙ୍କୁ ବାରମ୍ବାର ହଇରାଣ କରି ଆରେଷ୍ଟ କରାଇଥିଲେ ଏବଂ ଏହା ତାର ବଳିଷ୍ଠ ପ୍ରମାଣ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।